କାମରେ ହାତ ଦେଲୁ, ଫେଲୁଅର ଛଡା ସକ୍ସେସ ହବାର ଚାନ୍ସ ନାହିଁ।
ହଁ, ପୋଲିସ ବାବୁ ଶୁଣୁଛନ୍ତି ନା? ନା, ଶୁଣୁଛନ୍ତି? ଖାଲି ଗୋଟେ ଖାକିଆ ଡ୍ରେସ୍ ଦେହରେ ଗଲେ ଦେଇ ବନ୍ଧୁକଟା ଅଣ୍ଟାରେ ଖସି ଦେଇ କଣ ନା ମୁଁ ଇନ୍ସପେକ୍ଟର ଦୈତାରୀ ପଣ୍ଡା।
ଆଉ ମୁଁ ସେ ବୁଢ଼ାକୁ ଗୁଳି ମାରିଥିଲି।
ମାରିଥିଲ ତ ମଲାନି କାହିଁକି?
ଶୁଣ, ବର୍ତ୍ତମାନ ପରୀ ବାପା ଅପେକ୍ଷା ପରୀ ମରିବାଟା ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ।
ପରୀକୁ ମାରିବା ଏବେ ଅସମ୍ଭବ।
ସମ୍ଭବକୁ ସମ୍ଭବ କରିବା ଦରକାର। ତା ନହେଲେ ପରୀ ଯଦି ମୁହଁ ଖୋଲେ, ମୁଁ ଜେଲ୍ ତ ଯିବି, ହେଲେ ଆସନ୍ତା ଇଲେକ୍ସନରେ ଖଣ୍ଡିଏ ଭୋଟ ବି ପାଇବିନି। ସେଠି ହଁ, ପରୀକୁ ଆମ ରାସ୍ତାରୁ ହଟେଇବା ଦରକାର।
ପରୀ ଏବେ ସନ୍ଧାନ ଭାଇଙ୍କ ବନ୍ଧୁକ, ଆଉ ସେ ବନ୍ଧୁକୁ ଭେଦ କରିବା ଆମ ପାଇଁ ଜମା ସହଜ କଥା ନୁହଁ।
କଣ କହିଲୁ? ପରୀ ଏବେ ସନ୍ଧାନ ପଞ୍ଜୁରୀରେ?
ଆକ୍ସିଡେଣ୍ଟ ପରଠାରୁ ପରୀ ମୂକ ପାଲଟି ଯାଇଛି, ଆଉ ତାକୁ ଭଲ କରିବା ପାଇଁ ସନ୍ଧାନ ଭାଇ ଦିନ ରାତି ଏକ କରିଦେଇଛନ୍ତି।
Sir, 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 ପରୀ ମୂକ ହେଇଥିବାଟା ଆମ ପାଇଁ ଆଶୀର୍ବାଦ।
ଆଉ ପରୀ ଯଦି ମୁହଁ ଖୋଲେ?
ତାହେଲେ ଆମ ପୋଥି ପୁରାଣ ସବୁ ସନ୍ଧାନ ଭାଇଙ୍କ ଆଗରେ ଖୋଲିଯିବ।
ବିଜୟ, ଗୋଟେ କାମ କର, ସବୁ ସମସ୍ୟାର ସମାଧାନ ହେଇଯିବ।
ହଁ, ଆମେ ସମସ୍ତେ ଯାଇ ପରୀର ଗୋଡ଼ତଳେ ପଡ଼ିଯିବା ଆଉ କହିବା, ପ୍ଲିଜ ପରୀ ମ୍ୟାଡାମ, ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅ। ଏଇଆ ତ।
ସନ୍ଧାନର ଗାଡି ଉପରେ 10 ଚକିଆ ଚଢେଇ ଦିଅ।
ବାह ଡାଡି, ବାହ! Really God. ତମ କଥା ଶୁଣିଲେ ଲାଗୁଛି ତମ ଭଳିଆ ଡାଡି ସାରା ପୃଥିବୀରେ କୋଉଠି ନଥିବ।
ଏ ସନ୍ଧାନ ଭାଇ, ତମେ କଣ ମାମୁଙ୍କୁ କମେଣ୍ଟ କରୁଛ?
ଏ ଶୁଣ, ତମ ବାପା ପୁଅଙ୍କ କଥାବାର୍ତ୍ତା ଭିତରେ ତୋ ଭଳିଆ 100 ଟଙ୍କିଆ ଗୁଣ୍ଡା କଥା କହିବାକୁ ସାହସ କରୁଛ ତମେ?
କଣ କହିଲ? ମୁଁ 100 ଟଙ୍କିଆ ଗୁଣ୍ଡା? ଇଏ ମାର୍କେଟର ପରା ପେଟ୍ରୋଲ ରେଟ୍ ଲିଟର ପିଛା 100 ଟଙ୍କା ହେଲାଣି। ଏ ସନ୍ଧାନ ଭାଇ, କହୁନା ଲିଟରେ ପେଟ୍ରୋଲିଆ।
ଇନ୍ସପେକ୍ଟର ଦୈତାରୀ ପଣ୍ଡା, ତମେ ତ ଗୋଟେ ଖାକି ପୋଷାକଧାରୀ ପୋଲିସ ଅଫିସର ନୁହେଁ, ତମେ ଗୋଟେ ମାଟିଆ ରଙ୍ଗର କୁକୁର। ମୋ ଡାଡିଙ୍କ ଭଳି ଗୋଟେ ବେଇମାନ ନେତାର ପାଦ ଚଟା କୁକୁର ତମେ।
ସନ୍ଧାନ!
ଆଜି ଯାଏ ତମ ପୁଅ ହେଇଛି, ଅପେକ୍ଷା କର, ଶତ୍ରୁ ଫେରିବ। ଲୁଚକାଳି ଖେଳ ତମେ ଖେଳିଲା, ଆଉ ନୁହେଁ। ଏବେଠୁ ମ୍ୟାଚ୍ ହବ, କ୍ରିକେଟ ମ୍ୟାଚ୍। ବ୍ୟାଟ୍ ଧରି ବ୍ୟାଟିଂ କରିବ ତମେ, ଆଉ ବଲ୍ ଧରି ବୋଲିଂ କରିବି ମୁଁ। ଆଉ ଗ୍ୟାଲେରୀରେ କଞ୍ଚା ଅଣ୍ଡା ବିଲାତି ଧରି ଦେଖିବେ ସାରା ଜନତା। Just wait for match start. Just wait for match.
ମାମୁଁ, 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 ସନ୍ଧାନ ଭାଇର କଥା ଶୁଣି ବିନା ସୁଇଚ ହେଲେ ମୋ ଡିଜେ ବାଜିଗଲାଣି। ଏ ଦୁମ୍ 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 ଦୁମ୍।
ସନ୍ଧାନ ମୋ ପୁଅ ତା ଡାଡିର ଏ ଧଳା ପୋଷାକ ପିନ୍ଧା ନେତା ଚେହେରାଟା ଦେଖିଛି, ଏ ହାତରେ ଜାତୀୟ ପତାକା ଦେଖିଛି, ଆଉ ଏ ହାତରେ ରାମପୁରୀ ଭୁଜାଲି ଦେଖିନି। ସେ ଜାଣିନି ଏ ସରପଞ୍ଚ ହବା ପାଇଁ ଗାଁର ଚାରିଟା ୱାର୍ଡ ମେମ୍ବରକୁ ମୁଁ ହାଣିଛି, ଆଉ ଚେୟାରମ୍ୟାନ ହବା ପାଇଁ ନଅଟା ସରପଞ୍ଚଙ୍କ ମାଇପକୁ ରାଣ୍ଡ କରିଛି, ଆଉ ଗୋଟେ ଲେଡି ସରପଞ୍ଚର ଏମିତି ଅବସ୍ଥା କଲି, ତା ପିଲା ଦିଟା ମା କ୍ଷୀର ପିଇବାକୁ ସୁଯୋଗ ପାଇଲେ।
ଆଉ ଏମଏଲଏ ହବା ପାଇଁ?
ତୋ ମାଇକୁ।
ହଁ।
ତୋ ମାଇକୁ ହୋମ ମିନିଷ୍ଟର ରୁମକୁ ପଠେଇଦେଲି ବୋଲି ମତେ ପଢୁଆ କରିବା ବୋଲି ତା ଗଣ୍ଡିରୁ ମୁଣ୍ଡ ଅଲଗା କରି 7 ମାସ ଫ୍ରିଜରେ ରଖିଲା ପରେ ଫ୍ରାଏ କରି 8 ଦିନ କୁକୁରକୁ ଖାଇବାକୁ ଦେଇଛି।
ଇଏ ମୋ ମାମୁଁ ତ ଅମରେଶପୁରର ବାବା।
ଆଉ ସନ୍ଧାନ ମୋ ପୁଅ ମତେ ଚ୍ୟାଲେଞ୍ଜ ଦବ।
ଏ ମାମୁଁ, ତମେ ଜମା ଟେନସନ ନିଅ, ଫେନ୍ସ କାଟିଦବା, କଷିଦବା, ତାପରେ ମାମୁଁ ଭଞ୍ଜା ଚାରିଟା ବ୍ଲାକ୍ ଡଗ୍ ଟାଣି ଖିଆ ଶେଷକୁ ପିଆ ବି ଶେଷ।
ତାପରେ ମୁଁ ଦେଖିବି କୋଉ ଉପର ପାଲ ସେ ପରୀକି ରକ୍ଷା କରିବ।
ହଉ ହଉ।
ମାଉସୀ, ତୁ ଏଠି?
ତୋ ପାଖରେ ମୋର କିଛି କାମ ନାହିଁ। ମୋର କାମ ଏଇ ବେଇମାନ ଭୁବନ ମୋହନ ସାମନ୍ତରାୟ। ମତେ କହ, ବେଇମାନ ଭୁବନ ମୋହନ ସାମନ୍ତରାୟ, ମତେ ଠକିଦେଲୁ କାହିଁକି? ମୋ ସହ ବେଇମାନି କଲୁ କାହିଁକି? ମୁଁ ମୋ ନିଜ ଲୋକଙ୍କ ପାଖରେ କେମିତି ମୁହଁ ଦେଖେଇବି?
ଏ ବାବୁ, ତମେ ୟା ଭିତରେ ମାଉସୀ କି ଗର୍ଭବତୀ କରିଦେଲ। ଏ ଭଗବାନ! ଏ ବାବୁ, ବାବୁ, ଧର ମାଇ ମତେ ମାଇଲା। ଭାତ କିଏ ଦବ?
ଠିକ କହିଛ ତ। ତମେ ଦିଟା ମାମୁଁ ଘରେ ଦୁଧ ଭାତ ନୁହଁ, ଶୁଖିଲା ରୁଟି ଆଉ ଅଲଣା ଡାଲମା ଖାଇବ।
ଆଉ?
ଅପେକ୍ଷା କର, ମୁଁ ତମକୁ ଜେଲ ପଠେଇବା ଫାଇନାଲ।
ମତେ ଜେଲ ପଠେଇବା? ଏ ଭୁବନ ମୋହନ ସାମନ୍ତରାୟଙ୍କୁ ଜେଲ?
ମତେ କହ, ମୁଁ ତୋ ପାଇଁ ଏତେ କଲି, ମୋ ପୁଅକୁ ଅପରେସନ ପାଇଁ ଟଙ୍କା ନଦେଇ ତତେ 10 ଲକ୍ଷ ଟଙ୍କା ଦେଲି। ମତେ ଚେୟାରମ୍ୟାନ ନ କଲି, ସେ ଖାଲି ପାନିଆ ଉପପ୍ରଧାନ ଚେୟାରମ୍ୟାନ ହେଲା କେମିତି?
ତାକୁ ଟିକେଟ ମିଳିଲା, ସେ ଭୋଟ ପାଇଲା, ଚେୟାରମ୍ୟାନ ହେଲା, ଭୋଟ ପାଉନି।
ଆଉ ମୁଁ?
ଏ ମାଉସୀ, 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 ତୁ ଆମର ଜମା ରାଗନା। ଇଏ କଲେକ୍ଟରକୁ କହି ତତେ ଅଙ୍ଗନବାଡ଼ିର ସୁପରଭାଇଜର ଚାକିରିଟେ ଦେଇଦେବ।
ଅଙ୍ଗନବାଡି ଚାକିରିଟା ଆ ପାଇଁ ଏକଦମ।
ମୋ ନାଁ ରୂପା, ମୁଁ ଛଡ଼େଇ ଦେବି ତମ ଚୋପା।
କଣଟା କରିବୁ ଚା। ଏ ଅନାନି ବୁଢୀ, ଦେବି ଯେ ଗୋଟେ ପିଠା, ତୁ ବୁଢୀ ହେଇଯିବୁ ଏକାଥରେ।
କଣ କହିଲୁ ବାଣୀ ଖିଆ? ତୁ ମତେ ମାରିବ ବିଧା?
ବହୁତ ହେଇଗଲା, ବହୁତ ହେଇଗଲା। ଭଲରେ କହୁଛି, ଚୁପଚାପ ପଳା।
ପଳା।
ବେଚାର ପଳା।
ନଗଲେ କଣ କରିବ? ତୁ ମୋ 10 ଲକ୍ଷ ଟଙ୍କା ଦବ, ତାପରେ ଚାକିରି ଯିବି।
ଏ, କଣ କହିଲୁ? 10 ଲକ୍ଷ? ଏ, ତୋ ବୁନିୟାଦିରେ କେହି 10 ଲକ୍ଷ ଦେଖିଲେ ନା ମାସି।